21 ନମ୍ବର ଦେଇଛି, -2/5ର ବ୍ୟୁତ୍କ୍ରମ କେତେ ହେବ? -5/2 ହେବ। 22 ନମ୍ବର ଦେଇଛି, ଗୋଟେ ଦଶମିକ ସଂଖ୍ୟା ହରଣ କରିବାକୁ ଦେଇଛି, କେତେ? 100ରେ ଦେଇଛି। ତ ଦଶମିକ ସଂଖ୍ୟା ମୁଁ ଭଗ୍ନାଂଶରେ କରିଦେଲି, କେତେ ଆସିଲା? 2835/10 ଗୁଣନ, ଏ ହରଣକୁ ମୁଁ ଗୁଣନ କରିଦେଲି 1/100। ଏଇଟା ଟୋଟାଲି ଗୁଣନ କଲେ କେତେ ଆସିଲା? 2835/1000। ଆକୁ ପୁଣି ଆକୁ ଦଶମିକ ସଂଖ୍ୟାରେ ଲେଖିଦେଲେ କେତେ ଆସିବ? 2.835। ଏଇଟା ହେଉଛି ଆନ୍ସର, 2.835। 23 ନମ୍ବର ଦେଇଛି, 32କୁ ଘାତାଙ୍କିୟ ରୂପରେ ପ୍ରକାଶ କରିବ। ତୁମେ କ'ଣ କରିବ? 32କୁ ମୌଳିକ ଗୁଣନୀୟକରେ ପ୍ରକାଶ କରିଲେ ଜାଣିପାରିବ। 32 କେତେ ଆସିଲା? 1, 2, 3, 4ଟା 5। ତା ଅର୍ଥ 32 is equal to 2ର ଘାତ ହେବ କେତେ? 5। 24 ନମ୍ବର ଦେଇଛି, 2ର ଘାତ 3, 2ର ଘାତ 4। ଯଦି ଆଧାର ଦୁଇଟା ସମାନ ଅଛି, ଘାତ ଦୁଇଟା, ତୁମେ କ'ଣ କରିବ? ଯୋଗ କରିଦେବ। 2ର ଘାତ କେତେ ହେବ? 4, 3 ହେବ ଏଇଠି 7। ଏ ବକ୍ସ ଭିତରେ ଲେଖିଦେବ 7। 25 ନମ୍ବର ଦେଇଛି, 1/3କୁ ଦଶମିକ ସଂଖ୍ୟାରେ ପ୍ରକାଶ କରିବ। ତୁମେ କ'ଣ କରିବ? 1କୁ 3ର ହରଣ କରିଦିଅ। 1 ହରଣ 3 କେତେ ଆସିଲା? 3 0 0। ତାପରେ 1 ଦଶମିକ ଦେଲେ ଆସିଲା 0, 3 ତିରିକି 9, ପୁଣି ବଳିଲା 1 10, 3 ତିରିକି 9। ତ ଇଏ ଯେତେ ପର୍ଯ୍ୟନ୍ତ ଆମେ ହରଣ କରି ଚାଲୁଥିବା, ପ୍ରତି ଷ୍ଟେପ୍ରେ କ'ଣ କରିବ? 1 ବଳିକିବ, ପୁଣି ଆଉ ଥରେ ଦଶମିକରେ 0 ହେବ। ତା ଅର୍ଥ କ'ଣ ଆସିବ? 0.333, ଇଏ ସବୁ ରିପିଟ୍ ହେଇକି ଆସିବ। ତ ଲେଖିଦେବ 0.33, ଡଟ୍ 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 ଦେଇକି ଲେଖିଦେବ। 26 ନମ୍ବର ପ୍ରଶ୍ନ ଦେଇଛି, x is equal 3/5, y is equal -4/5 ହେଲେ ଏକ୍ସ ପ୍ଲସ୍ ୱାଇର ପରମ ମୂଲ୍ୟ ନିର୍ଣ୍ଣୟ କର। ତ ପରମ ମୂଲ୍ୟ କେମିତି ଆସିବ ନା ମଡ୍ ଏକ୍ସ ପ୍ଲସ୍ ୱାଇ ଆସିବ, ଇକ୍ୱାଲ୍ ଟୁ ମଡ୍ ଏକ୍ସ ଜାଗାରେ ଅଛି କେତେ? 3/5 ପ୍ଲସ୍ ୱାଇ ଜାଗାରେ ଅଛି -4/5। ତାକୁ ବ୍ରାକେଟ୍ ରଖିଦିଅ। ଏଠି କେତେ ଆସିଲା? ଲସାଗୁ ବାହାରିଲେ କେତେ ଆସିବ? 5, 3 ପ୍ଲସ୍ -4, ତାପରେ ଆସିବ -4ରୁ 3 ଗଲେ କେତେ ରହିବ? -1/5। ପୁଣି ଯେତେବେଳେ ଏଇଟା ମଡ଼ ଉଠିଯିବ, ଏଇଟା ହେଇଯିବ ପ୍ଲସ୍ 1/5। ତ ଆନ୍ସର୍ ହେବ ଏଇଠି 1/5। ଏଠି ପ୍ରୋସେସ୍ ଅଛି, ଏଠି ମୁଁ ଆନ୍ସର୍ ଲେଖିଥିଲି ଖାଲି। କେତେ ହେବ? 1/5। 27 ନମ୍ବର ଦେଇଛି, 1/2 ଓ 1/5 ମଧ୍ୟରେ ଗୋଟେ ପରିମେୟ ସଂଖ୍ୟା କ'ଣ କରିବ? ହାଫ୍ ଇଣ୍ଟୁ 1/2 plus 1/5 equal to half into 2 5ର ଲସାଗୁ ବାହାରିବ 10, 10କୁ 2 ରହିଲେ ଆସିବ 5, 5 1 5, ପ୍ଲସ୍ 10କୁ 5 ରହିଲେ 2, 2 1 2, is equal to half into 5 2 7 by 10 equal to 7 1 7 by 2 ଦଶା 20। ତ 7/20 ହେଉଛି ଗୋଟିଏ 1/2 ଓ 1/5 ମଧ୍ୟରେ ଥିବା ଗୋଟେ ପରିମେୟ ସଂଖ୍ୟା। 28 ନମ୍ବର ଦେଇଛି, ତ୍ରିଭୁଜାକୃତି ଭୂମି ବିଶିଷ୍ଟ ପ୍ରିଜିମର କେତୋଟି ଧାର ଅଛି? ଦେଖ, ଚିତ୍ରଟି ଏମିତି ହେବ, 1, 2, 3, 4, 5, 6, 7, 8, 9। ତ ଧାର ସଂଖ୍ୟା କେତେ ହେବ? 9। 29 ନମ୍ବର ଦେଇଛି, ଯେଉଁ କୋଣ ଦ୍ୱୟର ପରିମାଣର ସମଷ୍ଟି 180 ଡିଗ୍ରୀ, ସେହି କୋଣ ଦ୍ୱୟକୁ ପରସ୍ପରର କେଉଁ କୋଣ କୁହାଯାଏ? ତ ଆନ୍ସର ହେବ ଏଇଟା ପରିପୂରକ କୋଣ। 30 ନମ୍ବର ଦେଇଛି, ନିମ୍ନ ଚିତ୍ରରେ ବି ଓ ସି ର ଗୋଟିଏ ମଧ୍ୟବର୍ତ୍ତୀ ବିନ୍ଦୁ। ଏଠି ଗୋଟେ ବିନ୍ଦୁ ଗୋଟେ ନେଇଯିବ, ଆନା ଦେଇଦେବ ଏ। ଏତିକି ହିଁ ଆନ୍ସର। ବି ଓ ସି ମଝିରେ ଗୋଟେ ବିନ୍ଦୁ ନେଇଯିବ, ତା ନାଁ ଦେଇଦେବ ଏ। 31 ନମ୍ବର ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ ଥିବା ପ୍ରତ୍ୟେକ କୋଣ ହେଉଛି 90 ଡିଗ୍ରୀ। ତାପରେ ଏଠି ଦେଇଛି ଦୈର୍ଘ୍ୟ ପ୍ରସ୍ଥ ଆମକୁ ଦେଇଛି, ଆର ପରିସୀମା ବାହାର କରିବାକୁ କହିଛି। ତ ଏଠି ଖାଲି ଗୋଟେ ଟ୍ରିକ୍ କରିବ ପିଲାମାନେ। ଏଇଟା ଗୋଟେ ହେଉଛି ଆୟତକ୍ଷେତ୍ରଟା, ଏଠି ଯେଉଁ କଟା ହେଇଛି, ତମେ ଏଟାକୁ ବଢ଼େଇ ଦେବ। ତ ଏତିକି ବଢ଼େଇ ଦେଲେ କ'ଣ ହେଉଛି? ଏଇଟା ଗୋଟେ ସମ୍ପୂର୍ଣ୍ଣ ଆୟତକ୍ଷେତ୍ର ହେଇଗଲା। ଯେହେତୁ ଏଇଟା ସବୁଗୁଡ଼ା 90 90 ଡିଗ୍ରୀ ଅଛି, ତ ଏଇଟା 10 ହେଲେ ଏଇଟା ମଧ୍ୟ ହେବ 10 ସେମି, ଇଏ 8 ହେଲେ ଏଇଟା ମଧ୍ୟ ହେବ 8 ସେମି। ତ ଆୟତଚିତ୍ରର ପରିସୀମା ସୂତ୍ର କ'ଣ? 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ଦୈର୍ଘ୍ୟ ହେଲା ଏଇଠି 10 ସେମି, ପ୍ରସ୍ଥ କେତେ ହେଉଛି ଏଇଠି? 8 ସେମି। ତ 2 ଇଣ୍ଟୁ 10 8 ହେବ 18, 18 ଗୁଣ ହେବ କେତେ ନା 36 ସେମି। ଏତି ହେଉଛି ତାର ପରିସୀମା। 32 ନମ୍ବର ଦେଇଛି, ଗୋଟିଏ ଘରର ଚଟାଣର ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦେଇଛି। ତା ଅର୍ଥ ଏଇଟା କେଉଁ ପ୍ରକାର ଚିତ୍ର ହେବ? ଏଇଟା ହେଉଛି ଗୋଟେ ଆୟତଚିତ୍ର। ଆୟତଚିତ୍ରର ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦେଇଛି, ତାହେଲେ କ୍ଷେତ୍ରଫଳ କେତେ ହେବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତା ଅର୍ଥ 12 ଗୁଣନ 10 ମିଟର ଇଜୁକାଲ କେତେ ହେବ? 12 ଦଶା 120 ବର୍ଗ ମିଟର। 33 ନମ୍ବର ଦେଇଛି, ଗୋଟେ ବର୍ଗାକୃତି ବିଶିଷ୍ଟ ଚଟାଣର ପରିସୀମା ଦେଇଦେଇଛି 3 ମିଟର 20 ସେମି ହେଲେ ତାର ପ୍ରତ୍ୟେକ ଧାରର ଦୈର୍ଘ୍ୟ କେତେ? ତା ଅର୍ଥ ବର୍ଗକ୍ଷେତ୍ରର ପରିସୀମା ଦେଇଛି, ଆମେ ଆଣିବା ବାହୁ। 3 ମିଟର 20 ସେମିକୁ ଆମେ କ'ଣ କରିବା? 320 ସେମି କରିଦେବା। ଯେହେତୁ ବାହୁ ପଚାରିଛି, ଚାରିଟା ବାହୁ ଅଛି, ତାକୁ ଆମେ 4 ହରଣ କରିଦେବା। ଆସିଲା କେତେ? 4 ଅଷ୍ଟା 32, 4 0 0, 80 ସେମି। ତା ଅର୍ଥ ଗୋଟେ ଗୋଟେ ବାହୁ ବା ଗୋଟେ ଗୋଟେ ଧାର ହେବ 80 ସେମି। ଏଇଟା ହେଉଛି ଆନ୍ସର।
34 ନମ୍ବର ଦେଇଛି, ଗୋଟେ ବହିସ୍ଥ କୋଣ ଦେଇଛି 110 ଡିଗ୍ରୀ, ପୁଣି ଏଙ୍ଗେଲ ଏ ଦେଇଛି 50 ଡିଗ୍ରୀ, ତାହେଲେ ପଚାରିଛି ବି କେତେ? ତମେ ଜାଣିଛ ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ଯଦି ଗୋଟେ 50 ହେଲା, ତ 110ରୁ 50 ଫେଲେ ଆଡ଼େ କେତେ ଆସିବ? 60 ଡିଗ୍ରୀ। ଆଉ ଏଙ୍ଗେଲ ବି ହେବ 60 ଡିଗ୍ରୀ। 35 ନମ୍ବରରେ ଦୁଇଟା ଚିତ୍ର ଦେଇଛି ଦେଖ। ଏଠି ହେଉଛି ଦୁଇଟା କୋଣ ସମାନ, ଏ ଦୁଇଟା ବାହୁ ସମାନ, ପୁଣି ଏ ଦୁଇଟା କୋଣ ସମାନ ହେବ, ଯେହେତୁ ଏଇଟା ପ୍ରତୀପ କୋଣ। ତ ପଚାରିଛି କେଉଁ ସର୍ବସମତାରେ ହେବ? ଦୁଇଟା କୋଣ ଅଛି, ତ କୋଣ ଗୋଟେ, ବାହୁ, ପୁଣି ହେଲା କୋଣ। ତ କୋବାକୋ ସ୍ୱୀକାର୍ଯ୍ୟ ଅନୁସାରେ ଏଇଟା ହେବ ସର୍ବସମ ହେବ। 36 ନମ୍ବର ପ୍ରଶ୍ନ ଦେଇଛି, ପାର୍ଶ୍ୱସ୍ଥ ୱାଇ ଭଳି ଚିତ୍ରରେ କୋଣ ଗୁଡ଼ିଏ ଦେଇଛି, ଏ ଓ ବି ର କେତୋଟି ସନ୍ନିହିତ କୋଣ ଅଛି? ତ ଏ ଓ ବି ର ଏ ଦୁଇଟା ହେବ ଦୁଇଟା ସନ୍ନିହିତ କୋଣ। ତ ଏଠି ଲେଖିବା ଆନ୍ସର ଦୁଇଟି। 37 ନମ୍ବର ଦେଇଛି, ଗୋଟିଏ ତ୍ରିଭୁଜର କେତୋଟି କୋଣ ସୂକ୍ଷ୍ମ କୋଣ ହେଲେ ତାହା ଏକ ସୂକ୍ଷ୍ମକୋଣୀ ତ୍ରିଭୁଜ ହେବ? ତ ଗୋଟେ ତ୍ରିଭୁଜର ତିନିଟିଆ କୋଣ ଯଦି ସୂକ୍ଷ୍ମ କୋଣ ହେବ, ତାହେଲେ ସିଏ ହେବ ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ। ତ ଆନ୍ସର ହେବ ଏଇଟା 3। 38 ନମ୍ବର ପ୍ରଶ୍ନ ଦେଇଛି, ଯେଉଁ ଚତୁର୍ଭୁଜର ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ ତାକୁ କି ପ୍ରକାର ଚତୁର୍ଭୁଜ କହିବା? ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ ଥିଲେ ତାକୁ ଆମେ କ'ଣ କହିବା? ଦେଖନ୍ତୁ, ଏ ଭିତରେ ବର୍ଗଚିତ୍ର ଅଛି, ଟ୍ରାପିଜିୟମର ନାହିଁ, ଆୟତ ଚିତ୍ର ତ ବିପରୀତ, ସାମୁଦ୍ରିକ ଚିତ୍ର ମଧ୍ୟ ବିପରୀତ, ବାହୁ ସମାନ୍ତର ହେବ। ତ ଏଠି କ'ଣ ଅଛି? ତାର ଅପସନର ଅଲଗା ଅଛି, ଯୋଉଟାକି ବିକଳ୍ପ ରମ୍ବସ୍ ଅଛି। ତ ଆନ୍ସର ହେବ ଏଇଟା ରମ୍ବସ୍। 39 ନମ୍ବର ଦେଇଛି, ଏବିସି ତ୍ରିଭୁଜରେ AB 5 ସେମି, AC 4 ସେମି ହେଲେ ବିସିର ଦୈର୍ଘ୍ୟ କେତେ? ଗୋଟେ ତ୍ରିଭୁଜ ଦେଇଛି, ABC ଦେଇଛି ଏଇଠି, ABC ଗୋଟେ ଦେଇଛି ଏଇଟା 5 ସେମି, ଗୋଟେ 4 ସେମି। ତାହେଲେ ତମେ ଜାଣିଛ ତ୍ରିଭୁଜର ତୃତୀୟ ବାହୁର ଦୈର୍ଘ୍ୟ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ଯୋଗଫଳ ଠାରୁ କମ୍ ହେବ ବା ସାନ ହେବ। ତ ଏଠି ସାନ ଭିତରେ କିଏ ଅଛି? 7 ହିଁ ଅଛି। 5 4 9 ହେଇଯାଉଛି, ତାପରେ 10 11 ତ ବଡ଼ ହେଉଛି। ତ ଆନ୍ସର ହେବ ଏଇଟା କେତେ? 7। 40 ନମ୍ବର ଦେଇଛି, ଗୋଟେ ପ୍ରଜାପତି ଦେଇଛି, ତାର କ'ଣ ବାହାର କରେ ତମେ ଗୋଟେ ପତଳା ଦର୍ପଣ ରଖିଲେ ପ୍ରଜାପତିଟି ସମ୍ପୂର୍ଣ୍ଣ ଦେଖାଯିବ। କୋଉଟା ନା ତାର ପ୍ରତିସମ ଅକ୍ଷ ହେଉଛି AB। ଏଠି ଯଦି ଦର୍ପଣ ରଖିବା ତାହେଲେ ପ୍ରଜାପତିଟି ସମ୍ପୂର୍ଣ୍ଣ ଦେଖାଯିବ। ତ ଆନ୍ସର ହେବ ଏଇଟା କେତେ? AB।